ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବନ୍ଧୁମାନଙ୍କୁ, ଯେ ବହୁତ ସର୍ଟ ନୋଟିସରେ ଆପଣ ଆସିକି ପହଞ୍ଚିଲେ। ଆଜି ଗୋଟେ ଭଲ ଖବର, ଆଜି ଗୋଟେ ଭଲ ଖବର ଯେ ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ AICC ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ ଆଉ ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ଓଡ଼ିଶାର ପ୍ରେସ୍ ଭାଇମାନେ, ଆପଣମାନେ ମଧ୍ୟ ମୋ ଥିବା ସମୟରେ ଯେପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ କୋଅପରେସନ୍ ଦେଖେଇଥିଲେ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ରକମ ଜାଣିଥିବେ, ଗତ 2 ବର୍ଷ ହେଲା ନିର୍ବାଚନ ପର ପରଠୁ ମୁଁ ଇସ୍ତଫା ଦେଇଥିଲି। ସେ କୌଣସି ନିଷ୍ପତ୍ତି AICC ନେଇନଥିଲେ। ମୋର ଦେହ ଖରାପ ପରେ ମୁଁ ବାଧ୍ୟ ହୋଇ ସୋନିଆଜୀଙ୍କୁ ଭେଟିଥିଲି ଏବଂ ଅନୁରୋଧ କରିଥିଲି ଯେ ମୋତେ ଯେତେ ଶୀଘ୍ର କରାଯାଏ ମୋତେ ଏଥିରୁ ଅବସର ଦିଆଯାଉ ଏବଂ ସେ ତା କାର୍ଯ୍ୟକାରୀ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣଙ୍କର ସହଯୋଗ ପାଇଁ। ବର୍ତ୍ତମାନ ଗୋଟିଏ ସ୍ଥିତି ଆସି ପହଞ୍ଚିଛି, କଂଗ୍ରେସ ଭାଇମାନେ ଯଦି ସମସ୍ତେ ଏକଜୁଟ ନେବେ, ଏକଜୁଟ ହେଇକି କାମ ନ କରିବେ ଏବଂ ଦେଶର ଯେଉଁ ପରିସ୍ଥିତି ଆପଣ ଲକ୍ଷ୍ୟ ରଖିଥିବେ, ଆଜି ପେଟ୍ରୋଲ ଡିଜେଲ ଦର କମେଇଦେଲେ, କିନ୍ତୁ ଇଆଡ଼େ ଆଇରନ୍ ଯେଉଁଟା ଏକ୍ସପୋର୍ଟ ହେବ ତାର 60% ଟ୍ୟାକ୍ସେସନ୍ ବଢ଼େଇ ଦେଇଛନ୍ତି, 60% ଟ୍ୟାକ୍ସେସନ୍ ବଢ଼େଇ। ଆଉ ଯେଉଁ ତିଆରି ହେଉଛି ସେଥିରୁ ପିଗ୍ ଆଇରନ୍ ତ ନୁହଁ, ଯେଉଁଗୁଡ଼ା ସ୍ଲାବ୍ ତିଆରି ହେଉଛି ସେଥିରେ 40% ବଢ଼େଇ ଦେଇଛନ୍ତି। ତାମାନେ ଏବାଟେ ପେଟ୍ରୋଲ ଦର ବଢ଼େଇ ଦେଲେ, ଏବାଟେ କମେଇ ଦେଲେ, ଏବାଟେ ଆକୁ ବଢ଼େଇ ଦେଲେ, ଦେଶର ଅର୍ଥନୀତି ଅବସ୍ଥା କ'ଣ ହେବ? ଏ କଥାକୁ ଏବଂ ଅନ୍ୟାନ୍ୟ ସବୁ କଥାକୁ ଯଦି କଂଗ୍ରେସ ବାଲା ସମସ୍ତେ ବୁଝି ଗାଁ ଗହଳର ଲୋକମାନଙ୍କ ପାଖକୁ ନ ପହଞ୍ଚିବେ, ତାହେଲେ ଦେଶର ଅବସ୍ଥା କ'ଣ ହେବ? ଏବଂ ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ, ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ଆଉ ମୁଁ ବିଶେଷ ଭାବରେ ଖୁସି। ମୁଁ ଚାହୁଁଥିଲି କିପରି ଭାବରେ ଅବ୍ୟାହତି ନେବା ପାଇଁ, ସେ କାର୍ଯ୍ୟ କମିଟି ଆଜି ହେଇଥିବାରୁ ମୁଁ ବହୁତ ଖୁସି। ଏବଂ ଯିବା ପୂର୍ବରୁ ଗଲି ତ ଅର୍ଡ଼ର ଅନୁସାରେ ଗଲି, ଆଉ ଥରେ ଯଦି ଆପଣମାନଙ୍କ ସହିତ ଭେଟ ହୋଇପାରିବ ମୁଁ ବିଶେଷ ଭାବରେ ଖୁସି ହେବି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦ ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ। କିନ୍ତୁ ସଭାପତି ପଦରୁ ସିନା ମୁଁ ଯାଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ ମୋର ଯାହା କିଛି କର୍ତ୍ତବ୍ୟ ମୋ ଦେହର ଶକ୍ତି ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିକି ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ସେ ଶପଥ ନେଇଛି। ଧନ୍ୟବାଦ, ନମସ୍କାର।
ସଭାପତି କିଏ ହେଲେ ଲାଗୁଛି ସମସ୍ତେ ଏକାଠି କରି ନେଇପାରିବେ ଲାଗୁଛି?
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।